ବଜ୍ରପାତରୁ ସୁରକ୍ଷା ଦେବ ତାଳଗଛ। ତାଳଗଛ କାଟିବା ପାଇଁ ଲାଗୁ ହେଲା କଟକଣା। ଏଣିକି ତାଳଗଛ କାଟିବା ପାଇଁ ବନ୍ୟ ବିଭାଗର ଅନୁମତି ଆବଶ୍ୟକ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ସହିତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିବା ବେଳେ ଅଦିନିଆ ବଜ୍ରଘାତରେ ଅନେକ ଧନଜୀବନ ନଷ୍ଟ ହେବାରେ ଲାଗିଛି। ଏହାକୁ ରୋକିବା ପାଇଁ ତାଳଗଛ ନେବ ମୁଖ୍ୟ ଭୂମିକା। ଏହା ସହିତ ବର୍ଷା ଦିନେ ହାତୀମାନଙ୍କ ଖାଦ୍ୟ ଅଭାବ ଦୂର କରିବ ଏହି ତାଳଗଛ। ଏଣୁ ଜଙ୍ଗଲ ଓ ପରିବେଶ ବିଭାଗ ତାଳଗଛ କାଟିବାରେ କଟକଣା ଲାଗୁ କରିବା ସହିତ ଚଳିତ ବର୍ଷ ଅନେକ ତାଳଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ବନ୍ୟ ବିଭାଗ ଲୋକମାନଙ୍କୁ ସଚେତନ କରାଇବା ସହିତ ଗଛ ଲଗାଇବା ପାଇଁ ପରାମର୍ଶ ଦେଉଛନ୍ତି।
ବଜ୍ରଘାତରୁ ସୁରକ୍ଷା ଦେବ ତାଳଗଛ। ତାଳଗଛ କାଟିବା ପାଇଁ ଲାଗୁ ହେଲା କଟକଣା। ଏଣିକି ତାଳଗଛ କାଟିବାକୁ ହେଲେ ବନ ବିଭାଗର ଅନୁମତି ଦରକାର। ତାହେଲେ କ'ଣ ରହିଛି, କାହିଁକି ତାଳଗଛ କାଟିବା ନାହିଁ ଏବଂ ଏହା ପାଇଁ କ'ଣ ନିୟମ ରହିଛି, ଚାଲନ୍ତୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବନ ସୁରକ୍ଷା ଅଧିକାରୀ ଏବଂ ବୁଗୁଡ଼ା ବନାଞ୍ଚଳ ଅଧିକାରୀ।
ଯାହାର ନିଜର ବାଡ଼ି ବଗିଚାରୁ ଥିଲା ତାଳ ଗଛ, ସବୁ ଫ୍ରି ସ୍ପେସିସ୍ ଥିଲା, ମନ ଇଚ୍ଛା ଲୋକ ତାକୁ କାଟି ଦେଉଥିଲେ। କିନ୍ତୁ ବର୍ତ୍ତମାନ ତାଳ ଗଛର ଉପକାରିତା ଦୃଷ୍ଟିରୁ ସେ ଯେଉଁ ଆମର ଏ ବିଜୁଳିଟାକୁ ସେ ଅବଜର୍ଭ କରୁଛି, ସେଇଥିପାଇଁ ତାଳ ଗଛଟାକୁ ଶାଳ ଶାଗୁଆନ ଭଳିଆ ଟ୍ରିଟମେଣ୍ଟ କରାହେବ। ତାକୁ 56 ଲାଗୁ ହେବ। ତାକୁ ନେବାଟା ଆଇନ ଅନୁଯାୟୀ ଧର୍ତ୍ତବ୍ୟ ଅପରାଧ, ଜେଲ ଦଣ୍ଡ ବି ହେବ। ତେଣୁ ଲୋକଙ୍କୁ ସଚେତନ କରାହେଉଛି ତାଳ ଗଛ ନ କାଟିବାକୁ ଆଉ ପର୍ଯ୍ୟାପ୍ତ ପରିମାଣରେ ଗଛ ଲଗାଇବାକୁ ମଧ୍ୟ ଲୋକଙ୍କୁ ସଚେତନ କରାହେଉଛି। ଆମ ଡିଭିଜନ, ଆମ ରେଞ୍ଜ ତରଫରୁ ଆମେ ଏ ବର୍ଷ 25,000 ତାଳ ଗଛ ଲଗାଇବୁ ବୋଲି ଆମେ ପ୍ଲାନ୍ କରିଛୁ। ସବୁ RF ବାଉଣ୍ଡରୀରେ ତାଳ ଗଛ ଲାଗିବ, ସବୁ ପ୍ଲାଣ୍ଟେସନର ଚାରିକଡ଼େ ତାଳ ଗଛ ଲାଗିବ। ଆଉ ଆମେ ତା ପାଇଁ ବି ପ୍ରସ୍ତୁତ।
ୟା ପୂର୍ବରୁ କେଉଁଠି ନା କେଉଁଠି କନଫ୍ୟୁଜନ୍ ଥିଲା, କିଛି ଲୋକ ତାଳ ଗଛ କାଟି ଦେବାର ନଜର ଆସିଥିଲା। ତେଣୁ ଯାହା ହଉ, ଠିକ୍ ସମୟରେ ସରକାରଙ୍କ ତରଫରୁ, PCCFଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଛି ଯେ ତାଳ ଗଛ ବିନା ଅନୁମତିରେ କଟାଯାଇପାରିବ ନାହିଁ। ତ କାଟିବା ନିଜ ବାଡ଼ିରେ ଥିଲେ ବି ତାଳ ଗଛ, ନିଜ ରେକର୍ଡ଼ ଲ୍ୟାଣ୍ଡରେ ଥିଲେ ବି ତାଳ ଗଛ, ତାକୁ ପରମିସନ୍ ନେଇକିରି ଜଣେ ଲୋକ କାଟିପାରିବ। ଆଉ ଇଏ ଏଇଥିପାଇଁ ଯେ ଆମର ଯେଉଁଭଳି ଭାବରେ ଅଧିକରୁ ଅଧିକ ଲାଇଟନିଂ ବା ବଜ୍ରପାତ ହେଉଛି, ତାଳ ଗଛ ଗୁଡ଼ାକ ଗୋଟେ ଲାଇଟନିଂ ଆରେଷ୍ଟର ଭାବରେ କାମ କରେ। ତାଳ ଗଛ ସଂଖ୍ୟା ଅଧିକ ରହିଲେ ଲାଇଟନିଂ ସଂଖ୍ୟା ନିଶ୍ଚିତ ଭାବରେ କମ୍ ହେବ ଏବଂ ବଜ୍ରପାତ ଜନିତ ମୃତ୍ୟୁରେ ମଧ୍ୟ ଗୋଟେ ଲଗାମ ଲାଗିବ। ତେଣୁ ଏଇଟା ସରକାରଙ୍କ ଗୋଟେ ମହତ୍ୱାକାଂକ୍ଷୀ ପଦକ୍ଷେପ।
ଦେଖନ୍ତୁ, ଦିନକୁ ଦିନ ଜଳବାୟୁର ପରିବର୍ତ୍ତନ ସହିତ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଧନଜୀବନ ନଷ୍ଟ ହେବା ସହିତ ଅଦିନିଆ ଘଡ଼ଘଡ଼ିରେ ମଧ୍ୟ ଅନେକ ଧନଜୀବନ ନଷ୍ଟ ହେଉଛି। ଆମେ ଯାହାକି ଆଲୋଚନା କରୁଥିଲେ, ଯାହାକି ବନାଞ୍ଚଳ ଅଧିକାରୀ ଏବଂ ବନ ସୁରକ୍ଷା ଅଧିକାରୀ ସୂଚନା ଦେଉଥିଲେ ଯେ ଏହି ତାଳ ଗଛ ଘଡ଼ଘଡ଼ିରୁ ସୁରକ୍ଷା ଦେବ ଏବଂ ଏଇ ଯେଉଁ ବର୍ଷା ଦିନେ ରହିଛି, ବର୍ଷା ଦିନେ ସାଧାରଣତଃ ହାତୀମାନଙ୍କର ଖାଦ୍ୟ କମ୍ ମିଳିଥାଏ। ତେଣୁ ଏହି ତାଳ ଗଛ ରହିଲେ ହାତୀମାନଙ୍କର ବର୍ଷା ଦିନେ ଖାଦ୍ୟ ଅଭାବ ଦୂର ହେବ ଏବଂ ବଜ୍ରଘାତରୁ ମଧ୍ୟ ଆମକୁ ସୁରକ୍ଷା ଦେବ। ତେଣୁ ଯାହାକି ବନାଞ୍ଚଳ ଅଧିକାରୀ ଏଇ ବନ ସପ୍ତାହ ପାଳନ କରି ଲୋକମାନଙ୍କୁ ସଚେତନ କରାଇବା ସହିତ ଗଛ ଲଗାଇ ତା'ର ଯତ୍ନ ନେବା ଏବଂ ସମସ୍ତେ ଗୋଟିଏ ଗୋଟିଏ ତାଳ ଗଛ ଲଗାଇବା ପାଇଁ ପରାମର୍ଶ ଦେଉଛନ୍ତି। ଏବଂ ସେ କି ଯାହା କହୁଥିଲେ, ଏଥିପାଇଁ ବୋଲି ପରିବେଶ ବିଭାଗ ଏବଂ ଜଙ୍ଗଲ ବିଭାଗ ମଧ୍ୟ ଏଥିପାଇଁ ତତ୍ପର ହୋଇଛି ଏବଂ ପ୍ରତ୍ୟେକ ଜାଗାରେ ତାଳ ଗଛ ଲଗାଇ ତା'ର ଯତ୍ନ ନେବା ସହିତ ତାଳ ଗଛ ନ କାଟିବା ପାଇଁ ପରାମର୍ଶ ଦେଉଛନ୍ତି। ଯଦି କେହି ତାଳ ଗଛ କାଟେ, ତାହେଲେ ବନ୍ୟ ବିଭାଗର ଅନୁମତି ଦରକାର ଏବଂ ବିନା ଅନୁମତିରେ ଯଦି ତାଳ ଗଛ କଟାଯାଏ, ତାହେଲେ ସେମାନେ ଦଣ୍ଡିତ ହେବେ। ତେବେ ଚାଲନ୍ତୁ, ଆମେ ଏହି ବନ୍ୟ ସପ୍ତାହ ଅବସରରେ ଏବଂ ଆମର ଏଇ ଫୋକସ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତେ ଶପଥ ନେବା ଏବଂ ସଚେତନ ହେବା ଯେ ଆମେ ସମସ୍ତେ ଗଛ ଲଗାଇବା ଏବଂ ତା'ର ଯତ୍ନ ନେବା ଏବଂ କୌଣସି ଗଛକୁ ମଧ୍ୟ କାଟିବା ନାହିଁ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।